ଛୋଟ ଛୋଟ ନିର୍ଣ୍ଣୟ ଦ୍ୱାରା ହିଁ ବଡ଼ ବଡ଼ ସଫଳତା ମିଳିଥାଏ। କେବେ ବି କାହାକୁ ଖରାପ ବା ଭଲ କହିବା ଆଗରୁ ଥରେ ଭାବନ୍ତୁ କି ଯଦି ସେହି ଶବ୍ଦ ଆପଣଙ୍କୁ କେହି କୁହେ, ଆପଣଙ୍କୁ କେମିତି ଲାଗିବ। ସେ କାମକୁ କେବେ ବି ଅଧାରେ ଛାଡ଼ନ୍ତୁ ନାହିଁ ଯାହା ବିଷୟରେ ଆପଣ ପ୍ରତ୍ୟେକ ଦିନ ଭାବୁଛନ୍ତି। ତୁମେ ସମୟ ବର୍ବାଦ କରିବ ତ ସମୟ ତୁମକୁ ବର୍ବାଦ କରିଦେବ। ଡରୁଥିବା ବ୍ୟକ୍ତିକୁ କିଛି ମିଳିନଥାଏ, ଲଢ଼ୁଥିବା ବ୍ୟକ୍ତିର ପାଦ ତଳେ ପୁରା ଦୁନିଆ ଥାଏ। ପରାମର୍ଶର 100 ଶବ୍ଦଠୁ ଅଧିକ ଅନୁଭବର ଗୋଟିଏ ପ୍ରହାର ମଣିଷକୁ ବହୁତ ଶକ୍ତିଶାଳୀ ବନେଇ ଦିଏ। କୌଣସି ଜିନିଷ ପାଇବା ପାଇଁ ଆପଣ ଯେତେ ପରିଶ୍ରମ କରିବେ, ପରିଣାମ ସେତେ ସୁନ୍ଦର ହେବ। ସବୁଠୁ ପ୍ରଥମେ କଠିନ ଲାଗୁଥିବା କାମ କରନ୍ତୁ, ସହଜ କାମ ଆହୁରି ସହଜ ଲାଗିବ। ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଛି, ତାଠାରୁ ଦୂରେଇ ଯାଆନ୍ତୁ ନାହିଁ, ବରଂ ତାକୁ ଠିକ୍ କରନ୍ତୁ, ତେବେ ଯାଇ ଆପଣ ଆଗକୁ ବଢ଼ିପାରିବେ। ଅନ୍ୟର ଭୁଲରୁ ଶିଖିବାକୁ ପ୍ରୟାସ କରନ୍ତୁ, କାରଣ ସବୁ ଭୁଲ କରି ଶିଖିବାର ସମୟ ଆପଣଙ୍କ ପାଖରେ ନାହିଁ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ।